ଧର୍ମେନ୍ଦ୍ର ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅନ୍ତିମ ସଂସ୍କାର ପବନ ହଂସ ଶ୍ମଶାନ ଘାଟରେ କରାଯାଉଛି। ଏ ଭିଜୁଆଲ ଆମେ ଆପଣଙ୍କୁ ସେ ସ୍ଥାନରୁ ଦେଖାଉଛୁ ଯେଉଁଠି ଅନ୍ତିମ ସଂସ୍କାର କରାଯାଉଛି, ପବନ ହଂସ ସଂସ୍କାର ଘାଟ। ଧର୍ମେନ୍ଦ୍ର ଦେଓଲ 8 ଡିସେମ୍ବର 1935 ମସିହାରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ପଞ୍ଜାବର ନସରାନୀ ଏକ ଛୋଟ ଗାଁ ରହିଥିଲା, ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ଅନେକ ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଆଜି ସମସ୍ତଙ୍କୁ ଛାଡ଼ି ସେ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ତାଙ୍କୁ ହି ମ୍ୟାନ୍ ବୋଲି କୁହାଯାଏ ବଲିଉଡର, କାରଣ ତାଙ୍କ ଅଭିନୟରେ ସେ ଯାଦୁ ରହିଥିଲା। ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲେ। ଅନେକ ସିନେମାରେ ସେ ଛାପ ଛାଡ଼ି ଯାଇଛନ୍ତି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଆମ ଗହଣରେ ଆଉ ନାହାନ୍ତି ଧର୍ମେନ୍ଦ୍ର ଦେଓଲ, କୋଟି କୋଟି ପ୍ରଶଂସକ ଆଜି ଭାଙ୍ଗି ପଡ଼ିଛନ୍ତି ଏ ଖବର ଶୁଣିବା ପରେ। ଖବର ସରବରାହ ସଂସ୍ଥା IANS ପକ୍ଷରୁ ଏ ଖବର ଜାରି କରାଯାଇଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। 2012ରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା ଧର୍ମେନ୍ଦ୍ର ଦେଓଲଙ୍କୁ। ତାଙ୍କର ଶ୍ୱାସକ୍ରିୟାରେ ସମସ୍ୟା ରହିଥିଲା। ଏଥିପାଇଁ କିଛି ଦିନ ତଳେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ମୁମ୍ବାଇରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେ ସମୟରେ ଏକ ଖବର ଆସିଥିଲା ଗଣମାଧ୍ୟମରେ, କିନ୍ତୁ ପରିବାରବର୍ଗ ଏ ଖବରକୁ ଖଣ୍ଡନ କରିଥିଲେ। ପରବର୍ତ୍ତୀ ସମୟରେ ସେ ସୁସ୍ଥ ଥିଲେ ଏବଂ ତାଙ୍କର ଘରେ ଚିକିତ୍ସା ଜାରି ରହିଥିବା ନେଇ କୁହାଯାଇଥିଲା। ଆଜି ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଲେସ୍ଲି ତ୍ରିପାଠୀ ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲେସ୍ଲି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଦୁଃଖଦ ଖବର, 6 ଦଶନ୍ଧି ଧରି ବଲିଉଡରେ ରାଜ କରିଛନ୍ତି ଧର୍ମେନ୍ଦ୍ର। 300ରୁ ଉର୍ଦ୍ଧ୍ୱ ସିନେମାରେ ତାଙ୍କର ବଳିଷ୍ଠ ଅଭିନୟ ଆମେ ଦେଖିଛେ। ଗୋଟିଏ ବର୍ଷରେ 9 9ଟି ହିଟ୍ ସିନେମା ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଉଛନ୍ତି ଧର୍ମେନ୍ଦ୍ର। ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଏହା କେତେ କଷ୍ଟ ଦେଉଛି, କାରଣ କୋଟି କୋଟି ପ୍ରଶଂସକ ରହିଛନ୍ତି ଧର୍ମେନ୍ଦ୍ରଙ୍କର?
ନମସ୍କାର। ଏଇଟା ବହୁତ ଦୁଃଖର ଖବର। ଆଉ ମୁଁ ତ ପର୍ସନାଲି ସରଙ୍କୁ ମିଟ୍ କରିଥିଲି। ମୁଁ ଆକ୍ଚୁଆଲି ଅଭୟ ଦେଓଲଙ୍କ ସାଙ୍ଗରେ ଏବେ ଗୋଟେ ତମିଲ ଫିଲ୍ମ କରିଛି। ତ ସେ ଟାଇମରେ ସରଙ୍କ ତାଙ୍କର ଏଠି ଯୋଉ ସନି ଷ୍ଟୁଡିଓ ଅଛି, ସେଇଠି ଆମର ସବୁ ଡବିଂ ବଗେରା ହେଇଥିଲା। ଆଉ ସେତେବେଳେ ଦେଖା ହେଇଥିଲା, ସେ ବହୁତ ପ୍ରେଜ୍ କରିଥିଲେ, ଭଲ ଭ୍ୟୁଜ ଦେଇଥିଲେ। ଏଇଟା ଜାଣିକି ବହୁତ ଦୁଃଖ ଲାଗୁଛି କି ସର୍ ଏବେ ନାହାନ୍ତି ଆମ ଭିତରେ। ଆଉ ବହୁତ କିଛି ଆମକୁ ବ୍ଲେସିଂ ଦେଇଥିଲେ, ବଢିଆ ଟିପ୍ସ ଦେଇଥିଲେ, ଆକ୍ଟିଂ କରିବା କେମିତି କରିବ ସବୁ, ବହୁତ ଏନକରେଜିଂ। ସମସ୍ତଙ୍କୁ ସେ ସପୋର୍ଟ କରନ୍ତି, ଭଲରେ କାମ କର। ଆଉ ଲଞ୍ଚ ୱଞ୍ଚ ମୁଁ ଖାଇଥିଲି ତାଙ୍କ ଘରେ। ଆମର ସେଇଠି ଚାଲିଥିଲା, ଡବିଂ ଚାଲିଥିଲା ଅଭୟ ଦେଓଲ ମାନଙ୍କ ସାଙ୍ଗରେ। ତ ତାଙ୍କ ଘରେ, ତାଙ୍କ ଭିଲାରେ ଚାଲିଥିଲା। ଆଉ ସେ କହୁଥିଲେ, ଖାଇବ, ଭଲରେ ଖାଇବ, ମଖନ, ଦହି ଏଯାକ ସବୁ ଖାଅ, ରୋଟି ସବୁ ଖାଅ। ତ ସେ ସମସ୍ତଙ୍କୁ ଏନକରେଜ କରନ୍ତି, ଖୁସିରେ ରୁହ। ଆଉ ଆକ୍ଟର୍ସ ମାନଙ୍କ ପାଇଁ ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ତ ଅଛି, କାହିଁକି ସେ ନିଜେ ବହୁତ କଷ୍ଟ ଦେଖିକି ତାଙ୍କର ଗୁଡ ଲୁକ୍ସରେ ସେ ଯୋଉ ୱାର୍ଲଡକୁ ମାନେ ଥରେ ଦେଇଥିଲେ। ସେ ତ ୱାର୍ଲଡ ନମ୍ବର 4ରେ ଥିଲେ, most good looking man in the world. ଏବେ ଯାହା ଚାଲିଛି, ଆମେ ଏବେ ବହି ମ୍ୟାଗାଜିନରେ ଦେଖୁଛୁ, ଇଏ ସୁନ୍ଦର, ସିଏ ସୁନ୍ଦର। ଯୋଉ ଟାଇମରେ କେହି ଜାଣିନଥିଲେ, ୱାର୍ଲଡରେ ବୋଧେ ସେ 50 60sରେ ସେ ଟପରେ ଥିଲେ, ମୋଷ୍ଟ ଗୁଡ ଲୁକିଂ ମ୍ୟାନ୍। ତ ସେ ସେମିତି କହୁଥିଲେ କି ଲୁକ୍ସ କେତେ ମ୍ୟାଟର କରେ, ଆକ୍ଟିଂ କେତେ ମ୍ୟାଟର କରେ, ଫିଟନେସ୍ କେତେ ମ୍ୟାଟର କରେ। ଏ ଯାକ ଡିସ୍କସନ ହେଇକି ମୋ ମାଇଣ୍ଡରେ ରହିଯାଇଛି ଫର ଏଭର। ଆଉ ଭେରି ସ୍ମାଇଲିଂ, ଭେରି ହ୍ୟାପି। ଆଉ ତାଙ୍କର ଓଡ଼ିଶା ପ୍ରତି ଗୋଟେ ଅଲଗା ଲଭ୍ ଅଛି, କାହିଁକି ନା ଓଡ଼ିଶୀ କରନ୍ତି ହେମା ମାଲିନୀ ମ୍ୟାମ୍ ଆଉ ଇଶା ଦେଓଲ। ତ ଯେତେବେଳେ ସେ ଜାଣିଲେ ମୁଁ ଓଡ଼ିଶାର ଆକ୍ଟ୍ରେସ୍ ଆଉ ମୁଁ ବଲିଉଡରେ ତାଙ୍କର ଯୋଉ ଅଭୟ ଦେଓଲ ତାଙ୍କ ଫ୍ୟାମିଲିର ଅଛନ୍ତି ଷ୍ଟାର, ତାଙ୍କ ସାଙ୍ଗରେ କାମ କରିଛି, ସେ ବହୁତ ଖୁସି ହେଲେ। କହିଲେ କି "ଓଡ଼ିଶା के लिए मेरा अलग प्यार है।"
और उड़ीसा का ଓଡ଼ିଶୀ ଡାନ୍ସ से कितना एक्सप्रेशन है। ମତେ ବି ପଚାରିଲେ, ତମେ ଜାଣିଛ କି? ମୁଁ କହିଲି, ହଁ, ମୁଁ ଶିଖିଛି। ସେ କହିଲେ, ହଁ, ଆମେ ଯିବା କେବେ ତମର ଇସ୍କନ ଟେମ୍ପଲ, ଜଗନ୍ନାଥ ପ୍ରେମୀ ମାନଙ୍କ ପାଇଁ ଏଇଠି ପରଫର୍ମାନ୍ସେସ୍ ହୁଏ ଇସ୍କନ ଟେମ୍ପଲ ତାଙ୍କ ଘର ପାଖରେ। ତ ଟିକେ ଇମୋସନାଲ ଲାଗୁଛି, ଏତେ ବଢିଆ ମୋମେଣ୍ଟ ସେୟାର କରିଛି ସାର୍ଙ୍କ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ। ଆଉ ମାନେ big loss for our industry. ଆଉ ଏତେ ଭଲ, ଏତେ ଲଭିଂ ହ୍ୟୁମାନ ବିଙ୍ଗ, ମୁଁ ଲାଗିବ ଯେମିତି ଆମେ ନିଜ ଜେଜେ ସାଙ୍ଗରେ କଥା ହଉଛୁ। ଏତେ ଲଭିଂ, ଏତେ ଆଫେକ୍ସନେଟ୍। ଖାଲି ଖାଅ ପିଅ, ଖାଲି ଘରକୁ ପଠେଇଦେବୁ ଖାନା, ଏମିତିଆ କଥା କୁହନ୍ତି। ଗୋଟେ ଥର କୋଭିଡ ଟାଇମରେ ଆମ ସାଙ୍ଗମାନଙ୍କ ସାଙ୍ଗରେ ବସିଥିଲୁ, ଆମେମାନେ ସବୁ ଏମିତି କଥାବାର୍ତ୍ତା ହଉଥିଲୁ। ତ ସେ କହିଲେ, ଆରେ ତମ ସୁଟିଂ ଫୁଟିଂ ହଉନି, ଖାନା ବାନା भेजूं क्या? ଏମିତି ମାନେ ସବୁବେଳେ ନା ସେ ଗୋଟେ ନିଜର ଗୋଟେ ଫିଲିଂ ଦିଅନ୍ତି, ଲାଗେ କି ଆମେ ନିଜେ ଗୋଟେ ଫ୍ୟାମିଲି। ତ it's an honour କି ଆମକୁ ସେ ଫ୍ୟାମିଲି ଟ୍ରିଟ୍ କରୁଛନ୍ତି ଏତେ ଆଫେକ୍ସନ ସାଙ୍ଗରେ। ତ କିନ୍ତୁ ଆଜିର ଡେ ମୁଁ ଆକ୍ସେପ୍ଟ କରିପାରୁନି କି ଆମକୁ ଛାଡ଼ିକି ପଳେଇଲେ ସାର୍। I କାଣ୍ଟ ଆକ୍ସେପ୍ଟ.
ଓକେ, ବହୁତ ବହୁତ ଧନ୍ୟବାଦ ଲେସ୍ଲି, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଲେସ୍ଲି ଆମ ସହିତ ଯୋଡ଼ି ହୋଇଥିଲେ। କେଉଁଭଳି ଭାବରେ ବ୍ୟକ୍ତିତ୍ୱ ରହିଥିଲା ଧର୍ମେନ୍ଦ୍ରଙ୍କର, ସେ ବାବଦରେ ସେ ବୟାନ କରୁଥିଲେ। କେବଳ ଜଣେ ଭଲ ଅଭିନେତା ଥିଲେ ସେ କଥା ନୁହେଁ, ଜଣେ ଭଲ ମଣିଷ ରହିଥିଲେ, ଜଣେ ଭଲ ବ୍ୟକ୍ତି ରହିଥିଲେ। ତାଙ୍କର କୋଟି କୋଟି ପ୍ରଶଂସକ ରହିଛନ୍ତି ଏବଂ ଏ ସବୁ ଭିତରେ ଏ ଖବର ଅନେକ ଦୁଃଖ ପହଞ୍ଚାଉଛି। ବଡ଼ ବଡ଼ ଅଭିନେତା ଆସି ପହଞ୍ଚିଛନ୍ତି ଶ୍ମଶାନ ଘାଟରେ। ଅମିତାଭ ବଚ୍ଚନଙ୍କୁ ଦେଖିବାକୁ ମିଳୁଛି, ଅଭିଷେକ ବଚ୍ଚନ, ଆମିର ଖାନ, ଏପରି ଅନେକ ଅଭିନେତା ଆସି ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ପରିବାର ପୁରାପୁରି ଭାଙ୍ଗି ପଡ଼ିଛନ୍ତି। କୌଣସି ପ୍ରକାର ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ସୂଚନା ପରିବାର ପକ୍ଷରୁ ଜାରି କରାଯାଇ ନାହିଁ। ପରଲୋକରେ ବଲିଉଡର ଭେଟରାନ୍ ଅଭିନେତା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ହଠାତ୍ ଗୁରୁତର ହୋଇ ତାଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ଆସୁଛି ଏବଂ କିଛି ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ଧର୍ମେନ୍ଦ୍ର ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅନ୍ତିମ ସଂସ୍କାର ପବନ ହଂସ ଶ୍ମଶାନ ଘାଟରେ କରାଯାଉଛି। ଏ ଭିଜୁଆଲ ଆମେ ଆପଣଙ୍କୁ ସେ ସ୍ଥାନରୁ ଦେଖାଉଛୁ ଯେଉଁଠି ଅନ୍ତିମ ସଂସ୍କାର କରାଯାଉଛି, ପବନ ହଂସ ସଂସ୍କାର ଘାଟ। ଧର୍ମେନ୍ଦ୍ର ଦେଓଲ 8 ଡିସେମ୍ବର 1935 ମସିହାରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ପଞ୍ଜାବର ନସରାନୀ ଏକ ଛୋଟ ଗାଁ ରହିଥିଲା, ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ଅନେକ ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଆଜି ସମସ୍ତଙ୍କୁ ଛାଡ଼ି ସେ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ତାଙ୍କୁ ହି ମ୍ୟାନ୍ ବୋଲି କୁହାଯାଏ ବଲିଉଡର, କାରଣ ତାଙ୍କ ଅଭିନୟରେ ସେ ଯାଦୁ ରହିଥିଲା। ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲେ। ଅନେକ ସିନେମାରେ ସେ ଛାପ ଛାଡ଼ି ଯାଇଛନ୍ତି।